ସାହିତ୍ୟିକ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଶ୍ୟାମସୁନ୍ଦର ବାରିକଙ୍କ 80 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ବାରିକ ଘର ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ପଞ୍ଚାୟତ ନଦୀନାଳ ଘେରା ଭଅଁରା ଗ୍ରାମରେ। ବିଏ ପାସ୍ କରିବା ପରେ ସେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ସମଗ୍ର ଅଞ୍ଚଳରେ ବେଶ୍ ଲୋକପ୍ରିୟ ଥିଲେ। ଶିକ୍ଷକତା ବୃତ୍ତି ସହ ସାହିତ୍ୟ ସାଧନ ଥିଲା ତାଙ୍କର ନିଶା। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ବେଳେ ସାହିତ୍ୟରେ ତାଙ୍କର ପ୍ରବେଶ ହୋଇଥିଲା। 1980 ମସିହାରେ ତାଙ୍କର ପ୍ରଥମ କବିତା ସଂକଳନ ମଧୁମାଳତୀର ସ୍ୱପ୍ନ ପ୍ରକାଶ ପାଇ ବେଶ୍ ପାଠକୀୟ ଶ୍ରଦ୍ଧା ଲାଭ କରିଥିଲା। ନିଜ ଘର ନିକଟରେ ଖରସ୍ରୋତା ଓ ତନ୍ତିଘାଇ ନଦୀର କୁଳୁକୁଳୁ ସ୍ୱର, ସବୁଜିମା କ୍ଷେତ ତାଙ୍କୁ କବିତା ରଚନା ପାଇଁ ପ୍ରେରଣା ପ୍ରଦାନ କରିଥିଲା। ସାହିତ୍ୟିକ କୃତି ପାଇଁ ସେ ଭୂମିପୁତ୍ର ସାହିତ୍ୟ ସମାଜ କଲ୍ୟାଣ ପରିଷଦ, ଭଅଁରା ଜଗନ୍ନାଥ ସାଂସ୍କୃତିକ ପରିଷଦ, ବରୀ ଗୋପବନ୍ଧୁ ଚୌଧୁରୀ ସ୍ମୃତି ସଂସଦ, ଅଖିଳ ଚକ୍ର ପତ୍ରିକା ପକ୍ଷରୁ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କ ବିୟୋଗରେ ସାହିତ୍ୟ ଶିକ୍ଷା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହେଲା ବୋଲି ଶିଶୁ ସାହିତ୍ୟିକ ଡକ୍ଟର ଅଜୟ କୁମାର ଜେନା, ଜଗା ଶିଶୁ ସାହିତ୍ୟ ସଂସ୍ଥାର ସଭାପତି ବ୍ରଜମୋହନ ସାମଲ, ବିଦଗ୍ଧର ନିର୍ଦ୍ଦେଶକ ଶରତ କୁମାର ଜେନା, ଅଭିମନ୍ୟୁ ସାହିତ୍ୟ ପରିଷଦର ସଭାପତି ଡକ୍ଟର ରବୀନ୍ଦ୍ର କୁମାର ଦାସ, ପୁଣ୍ୟୋଦୟର ସମ୍ପାଦିକା ସବିତା ନାୟକ, ଡକ୍ଟର ନିରଞ୍ଜନ ସାହୁ, ଡକ୍ଟର ଅମୂଲ୍ୟ କୁମାର ପଣ୍ଡା, ଅଖିଳ ଚକ୍ରର ସମ୍ପାଦକ ହରେକୃଷ୍ଣ ପଣ୍ଡା, ଶିକ୍ଷାବିତ ଦୁଶାସନ ଜେନା, ବିଜୟ କୁମାର ଜେନା, ନରେନ୍ଦ୍ର କୁମାର ପଣ୍ଡା, ଗୋପବନ୍ଧୁ ନାୟକ, ବିଶ୍ୱନାଥ ତ୍ରିପାଠୀ, ମହେଶ୍ୱର ପଲାଇ, ଅରୁଣ କୁମାର ବିଶ୍ୱାଳ, କୈଳାସ ବିହାରୀ, ସନ୍ତୋଷ କୁମାର ବିଶ୍ୱାଳ, ପୂର୍ବତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ଜେନା, ବିଶ୍ୱଭୂଷଣ ଜେନା, ଶ୍ରୀନିବାସ ନାୟକ, କାହ୍ନୁଚରଣ ସ୍ୱାଇଁ, ପ୍ରଦୀପ ପଲାଇ, ସୁରେଶ ଚନ୍ଦ୍ର ବାରିକ ପ୍ରମୁଖ ଶୋକବ୍ୟକ୍ତ କରିଛନ୍ତି। ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ତାଙ୍କର କର୍ମସ୍ଥଳୀ ଭଅଁରା ପଞ୍ଚାୟତ ସରକାରୀ ଉଚ୍ଚ ନିଆଯାଇଥିଲା। ଶିକ୍ଷକ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶୋକବ୍ୟକ୍ତ କରିଥିଲେ। ପରେ ଗ୍ରାମ ମଶାଣି ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।